ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ବହୁତ ସହଜ ଉପାୟ ଆସିଗଲା। ଆପଣ ନିଜ ମୋବାଇଲ ସାହାଯ୍ୟରେ ଆଧାର କାର୍ଡ଼କୁ ଫ୍ରିରେ ଅପଡ଼େଟ୍ କରିପାରିବେ। ଫ୍ରେଣ୍ଡସ୍, ଏହାର ଶେଷ ତାରିଖ ରହୁଛି 14/06/2024, ୟାନି ଆଧାର ପୋର୍ଟାଲରେ ଆପଣଙ୍କ ନିଜେ ଅପଡ଼େଟ୍ କରିପାରିବେ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏବେ ପ୍ରତିଟି ଷ୍ଟେପ୍ ଆମେ ଜାଣିବା କିପରି ଭାବରେ ଆପଣ ଅପଡ଼େଟ୍ କରିପାରିବେ ଆପଣ proof of identity, proof of address. Simple, ଆପଣଙ୍କର ଗୁଗଲ୍ ବ୍ରାଉଜରରେ ଆପଣ ଲେଖିବେ ମାଇ ଆଧାର। ମାଇ ଆଧାର ଲେଖିକି ସର୍ଚ୍ଚ କରିବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ମୋବାଇଲ ହେଉ ୟା ଆପଣ କମ୍ପ୍ୟୁଟରରେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍। ତ ଏଠାରେ ମାଇ ଆଧାର ଯେଉଁ ଆପଣ ଇଣ୍ଟରଫେସ୍ଟି ଦେଖିପାରୁଛନ୍ତି, ଏଠାରେ ମଧ୍ୟ ପୁରା ସ୍ପଷ୍ଟ କରି ଲେଖା ହେଇଛି ଆପଣଙ୍କର କେଉଁ ଦିନ ଲାଷ୍ଟ ଡେଟ୍ ରହିଛି। ଫ୍ରେଣ୍ଡସ୍, ଆପଣ ନିଜେ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ଦେଖିପାରିବେ ୟା ତ ମୋବାଇଲ ସ୍କ୍ରିନ୍ରେ। ତ ପ୍ରଥମେ ଜଣାଇବା ପାଇଁ ଚାହିଁବି, ଆପଣଙ୍କ ଆକୁ ଅପଡ଼େଟ୍ କରିବା ପାଇଁ ହେଲେ ମାଇ ଆଧାର ଅପସନ୍ରେ ଆପଣ କ୍ଲିକ୍ କରିବେ। ମାଇ ଆଧାର ଅପସନ୍ରେ କ୍ଲିକ୍ କଲା ପରେ ଅପଡ଼େଟ୍ ୟର୍ ଆଧାର ଅପସନ୍ ପାଇପାରିବେ ଆଉ ସେଠାରେ ଆପଣଙ୍କର ଡକୁମେଣ୍ଟ ମଧ୍ୟ ଆପଣ କରିପାରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ, ଡକୁମେଣ୍ଟସ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତା ପୂର୍ବରୁ ମଧ୍ୟ ଆପଣ ଡକୁମେଣ୍ଟ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟଲି ରିଡାଇରେକ୍ଟ କରିବ ଆପଣଙ୍କର ଲଗ୍ଇନ୍ ଅପସନ୍କୁ, କିମ୍ବା ଆପଣ ମାଇ ଆଧାର ଯେତେବେଳେ ଲଗ୍ଇନ୍ କରିବେ, ସିମ୍ପଲ୍ ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ସିମ୍ପଲ୍ ଆପଣ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କରିବା ପାଇଁ ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ଥିବା ଦରକାର ଆଧାର ସହିତ ଫ୍ରେଣ୍ଡସ୍। ତ ସିମ୍ପଲ୍ ଏଠାରେ ଆପଣ କ'ଣ କରିବେ, ଆଧାର ନମ୍ବରକୁ ଏଣ୍ଟର କରିବେ, ତାପରେ ଦିଆଯାଇଥିବା କ୍ୟାପଚାକୁ ଦେଖିକି ଫିଲ୍ଅପ୍ କରିବେ ଆଉ ଲଗ୍ଇନ୍ ୱିଥ୍ OTP ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଗୋଟିଏ OTP send ହେବ। ସେଇ OTP number ସେଠି ଦେଲା ପରେ ସିମ୍ପଲ୍ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତ ଆପଣ ଦେଖିପାରୁଛନ୍ତି, ଏଇଠି କିଛି ଆପଣଙ୍କର ନୋଟିସ୍ରେ ମିଳୁଛି, ୟାନି ପପଅପ୍ ଦିଆଯାଉଛି, ଯେଉଁଟାକି ରେଡ଼୍ ସ୍କ୍ରିନ୍ ରେଡ଼୍ରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ ଆବଶ୍ୟକ ରହିଛି ଯେ ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ଫ୍ରେଣ୍ଡସ୍। ତ ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଆପଣ 14/06/2024ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଡକୁମେଣ୍ଟକୁ ଅପଡ଼େଟ୍ କରିବା ପାଇଁ। କେଉଁ ଡକୁମେଣ୍ଟସ୍ ଫ୍ରେଣ୍ଡସ୍? ଯେଉଁଟାକି proof of identity and proof of address। ଏଇ ଦୁଇଟି ଡକୁମେଣ୍ଟ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ଫ୍ରିରେ ଘରେ ବସି ଫ୍ରେଣ୍ଡସ୍ ଅପଡ଼େଟ୍ କରିପାରିବେ। ତ ଚାଲନ୍ତୁ ଏ ଷ୍ଟେପ୍ଟା ଦେଖିବା। ତା ପୂର୍ବରୁ କହି ରଖିବି ଯେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଆପଣ ବୁଝିପାରିବେ ପ୍ରପରଲି। ତ ସିମ୍ପଲ୍ ଆମେ ଡକୁମେଣ୍ଟ ଅପଡ଼େଟ୍ ଅପସନ୍ରେ ଆମେ କ୍ଲିକ୍ କରିନେବା। ସିମ୍ପଲ୍ ଡକୁମେଣ୍ଟ ଅପଡ଼େଟ୍ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ତ ଏଠାରେ ଯେଉଁ ପ୍ରୋସେସଟି ଅଛି ମୁଁ ଆପଣଙ୍କୁ ଜଣାଉଛି। ଆପଣ ଲଗ୍ଇନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ ଅପସନ୍ ମଧ୍ୟ ରହିଛି। ଏଠୁ ମଧ୍ୟ ଆପଣ ଆଧାର କାର୍ଡ଼ ବି ଡାଉନଲୋଡ଼ କରିପାରିବେ। ଡକୁମେଣ୍ଟ ଅପଡ଼େଟ୍ ଅପସନ୍ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଏଇ ଟାଇପ୍ର ଗୋଟେ ଆପଣ ମେସେଜ୍ ଆପଣ ଦେଖିବାକୁ ପାଇପାରିବେ, ଯେଉଁଟାକି object of document update service, ଯେଉଁଟାକି ଆପଣ ପ୍ରପରଲି ପଢ଼ିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଏଠି ଆପଣ କୌଣସି ଅଲଗା ଜିନିଷ ଚେଞ୍ଜ କରାହେଇପାରିବ ନାହିଁ, କେବଳ ଆଡ୍ରେସଟି ଆପଣ ଚେଞ୍ଜ କରିବେ। ଏଟା ଯେଉଁ କ୍ଲିକ୍ here option ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍, ତ କ୍ଲିକ୍ ହିୟର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ ହେଉ ୟା କମ୍ପ୍ୟୁଟର ଦେଖିପାରିବେ, ଯେଉଁଥିରେ ଆପଣ କରୁଛନ୍ତି। କଲା ପରେ ସିମ୍ପଲ୍ ଏଠି ଆପଣ ଆପଣଙ୍କର ଯେଉଁ ପୂର୍ବରୁ ଯାହା ରହିଛି ଫ୍ରେଣ୍ଡସ୍, ସେଇଟା ଆପଣ ନିଜେ ଦେଖିପାରିବେ। ତ ଏଠାରେ ନେମ୍ ହେଉ, ଆପଣଙ୍କର ମେଲ୍, ଆପଣ ଡେଟ୍ ଅଫ୍ ବାର୍ଥ ଏସବୁ ରହିଛି। ତ ଏଇଟା ଆପଣ ସିମ୍ପଲ୍ କୌଣସି ଚେଞ୍ଜେସ୍ ନ କରି ଆପଣ କ୍ଲିକ୍ କରିବେ। ତ ଡିକ୍ଲାରେସନ୍ରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ଏଠାରେ ଆପଣ ଲେଖା ହେଇଛି ଯେଉଁ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ, ତ ପ୍ରୁଫ୍ ଅଫ୍ ଯେଉଁ ଆଇଡେଣ୍ଟିଟି ରହିଛି ଆପଣଙ୍କର, ଆଉ ସେଠାରେ ଆପଣ କ'ଣ କ'ଣ ଡକୁମେଣ୍ଟ ଆପଣ ଦେବେ ଫ୍ରେଣ୍ଡସ୍। ତ ଆପଣଙ୍କ ଯେକୌଣସି ଜିନିଷଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ଆପଣଙ୍କର ପାସପୋର୍ଟ ହେଉ, କିମ୍ବା ଆପଣଙ୍କର MGNREGS ଯେଉଁଟାକି ଜବ୍ କାର୍ଡ଼ କହୁଛନ୍ତି, କିମ୍ବା ଆପଣଙ୍କର ଭୋଟର କାର୍ଡ଼ ୟା ପ୍ୟାନ୍ କାର୍ଡ଼, ମାନେ ଆପଣଙ୍କର ଯେଉଁଟା ଅପଡ଼େଟ୍ କରିବା ପାଇଁ ସେଇ ଜିନିଷଟା ଆପଣଙ୍କ ପ୍ରପର୍ ଠିକ୍ ଥିବା ଦରକାର ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେଇଟା ଆପଣ ଦେଲେ କ'ଣ ହେବ ନା ଆପଣଙ୍କର ଯେଉଁ ଭୁଲଟା ସଂଶୋଧନ ହେଇପାରିବ ଫ୍ରେଣ୍ଡସ୍, ଠିକ୍ ଅଛି। ତ ସେଇ ଅନୁସାରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଠିକ୍ ରହିଛି, ସେଇ ଡକୁମେଣ୍ଟଟିକୁ ଆପଣ ଅପଡ଼େଟ୍ କରିବେ। ଏତେ ମଧ୍ୟ ଯେଉଁ ଲିଷ୍ଟ ରହିଛି ସେଇ ମଧ୍ୟରୁ ଫ୍ରେଣ୍ଡସ୍। ଏଠି ଦେଲା ପରେ, ଅପଡ଼େଟ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁଟାକି ଆପଣଙ୍କର ଯେଉଁ ଅପଡ଼େଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଯେଉଁଠି ଫାଇଲ୍ଟି ରଖିଛନ୍ତି ୟା ତ ମୋବାଇଲରେ ଯେଉଁ ଫାଇଲ୍ଟି ରଖିଛନ୍ତି, ତାକୁ ସିଲେକ୍ଟ କରିକି ଫ୍ରେଣ୍ଡସ୍ ତାକୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲା ପରେ ଫ୍ରେଣ୍ଡସ୍, ସେମିତି ଯେମିତିକି ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିକୁ ଆପଣ ଚେଞ୍ଜ କଲେ, ସେଇ ଟାଇପ୍ର ଆପଣ ତଳେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଇଟା 100% ଅପଡ଼େଟ୍ ହେଇଗଲା। ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। କରିସାରିଲା ପରେ ତ ସେଠାରେ ମଧ୍ୟ ଦେଖିବେ ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ ରହିଛି ମଧ୍ୟ। ଆପଣ ଆଡ୍ରେସ୍କୁ ବଦଳାଇବା ପାଇଁ କେଉଁ ଆଡ୍ରେସ୍ ଦରକାର? ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ ଜାଗାରେ ଅଛନ୍ତି କି ଆପଣ କିମ୍ବା ଆପଣଙ୍କର ମିସେସ୍ କିମ୍ବା ଆପଣ ନ୍ୟୁ ମ୍ୟାରେଜ୍ କରିଛନ୍ତି, ତ ସେ ଆଡ୍ରେସ୍କୁ ନିହାତି ବଦଳାଇବା ଆବଶ୍ୟକ ରହିଛି। ଯଦି ସେ ଅଲଗା ଯେଉଁଟାକି ଡିଷ୍ଟ୍ରିକ୍ଟରେ ହେଇଥାନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟକୁ ନ୍ୟୁ କରି ଆସିଛନ୍ତି, ତାହେଲେ ସେଇଟା ପ୍ରୁଫ୍ ଅଫ୍ ଆଡ୍ରେସ୍ଟା ଆପଣ ମାନେ ଚେଞ୍ଜ କରିବା ନିହାତି ଆବଶ୍ୟକ। ଯେମିତିକି ଆପଣଙ୍କର ଟାଇଟେଲ୍ ବଦଳାଉଛନ୍ତି, ତ ଚେଞ୍ଜ କରୁଛନ୍ତି, ତ ସେଇ ଟାଇପ୍ର ଫ୍ରେଣ୍ଡସ୍ ଏଠାରେ ବହୁତ ଗୁଡ଼ିଏ ଆଡ୍ରେସ୍ ବଦଳାଇବା ପାଇଁ ଏଠାରେ ଯେମିତିକି ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍ ହେଲା, କିମ୍ବା ଆପଣଙ୍କର ST ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଲା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, କିମ୍ବା ଆପଣଙ୍କର ଭୋଟର ID କାର୍ଡ଼ କିମ୍ବା ଇ ଭୋଟର ID କାର୍ଡ଼, ୟାନି ଯେଉଁଟା ଅନଲାଇନ୍ରୁ ଆପଣ ଡାଉନଲୋଡ଼ କରିଥିବେ ମଧ୍ୟ, ସେଇଟା ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ବି ମଧ୍ୟ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ସିମ୍ପଲ୍ ଆପଣ କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କରିବେ ଆଉ ଯେଉଁ ଫାଇଲ୍ରେ ଆପଣ ରଖିଛନ୍ତି ସେ ଅନୁସାରେ ସିଲେକ୍ଟ କରିକି ତାକୁ ସିମ୍ପଲ୍ ଅପଡ଼େଟ୍ କରିବେ। ଅପଡ଼େଟ୍ ହେଲା ପରେ ଏଇଟା ସିମ୍ପଲ୍ ଫ୍ରେଣ୍ଡସ୍, 2 MBର ହେଇଥିବା ଦରକାର। ଅଧିକ ହେଲେ ଅପଡ଼େଟ୍ ମାନେ ନେଇନଥାଏ। ତେଣୁକରି ମିନିମମ୍ ଆପଣଙ୍କ ଯେଉଁ ଫାଇଲ୍ଟି 2 MB ହେଇଥିବା ଦରକାର। ତ ସେଇ ଅନୁସାରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ସିମ୍ପଲ୍ ସବମିଟ୍ କଲା ପରେ ଏଇ ଟାଇପ୍ର ଆପଣଙ୍କର ଗୋଟେ ପପଅପ୍ ଦେଖିବାକୁ ପାଇବେ। ତ ସିମ୍ପଲ୍ ସେଠାରେ କୌଣସି କିଛି ନ କରି ବାସ୍ ଓକେରେ ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଓକେରେ କ୍ଲିକ୍ କଲା ପରେ ଇଏ ଆପଣ କନଫର୍ମ ହେଇଯିବ ଫ୍ରେଣ୍ଡସ୍। କନଫର୍ମ ହେଇଗଲା ପରେ ସେ ଆପଣ ଦେଖୁଛନ୍ତି ତ ଆପଣଙ୍କର ଯେଉଁ ସର୍ଭିସ୍ ଟିଲ୍ ଆପଣଙ୍କର 14/06/2024 ପର୍ଯ୍ୟନ୍ତ ଏହା ଫ୍ରି ଅଫ୍ କଷ୍ଟରେ ରହିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଡିଅର୍ ରେସିଡେଣ୍ଟ ବୋଲି ଲେଖିକି ଆପଣଙ୍କୁ ଗୋଟେ ମେସେଜ୍ ମଧ୍ୟ ଆସିଗଲା, ଯେଉଁଟାକି ସ୍କ୍ରିନ୍ ଉପରେ ଆପଣ ନିଜେ ଦେଖିପାରିବେ ଯେତେବେଳେ ଆପଣ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଟା ଯେଉଁଟାକି ଆଗରୁ ଯେଉଁଟାକି ଆପଣ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା 50 ଟଙ୍କା, ଏବେ ଆପଣ କରିବା ପାଇଁ ପଡ଼ିବନି ଫ୍ରେଣ୍ଡସ୍। ଠିକ୍ ଅଛି। ସେଇଭଳି ଯେମିତିକି ଆପଣଙ୍କର ସବମିଟ୍ କଲେ ଆଗକୁ ଏଇ ଟାଇପ୍ର ଗୋଟେ ଆକ୍ନୋଲେଜମେଣ୍ଟ ଆପଣଙ୍କର ଗୋଟେ ଡାଉନଲୋଡ଼ ହେଇଯିବ ଗୋଟେ ପେଜ୍ଟି, ଯେଉଁଟାକି ଆପଣ ସିମ୍ପଲ୍ ତାକୁ ସେଭ୍ କରିକି ରଖିଥିବେ ୟା ତ ପ୍ରିଣ୍ଟ କରିକି ରଖିପାରିବେ। ନେକ୍ସଟ ଆପଣ ଷ୍ଟାଟସ୍ଟି ଚେକ୍ କରିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇ ଟାଇପ୍ର ଯେତେ ଆକ୍ନୋଲେଜ ସ୍ଲିପ୍ଟା ଆପଣ ଡକୁମେଣ୍ଟର ଅପଡ଼େଟ୍ର ଆପଣଙ୍କୁ ମିଳିଯିବ, କିମ୍ବା ଆପଣ ଯେକୌଣସି ପରେ କୌଣସି ଜେରକ୍ସ ଦୋକାନ କିମ୍ବା ସେଠୁ ଯାଇକି ଆପଣ ରିସିପ୍ଟ ନେଇକି ଆସିପାରିବେ ଫ୍ରେଣ୍ଡସ୍। ତ ଏଇଟା ଗୋଟେ ଆପଣଙ୍କର ରିସିପ୍ଟ ଆପଣଙ୍କ ପାଖରେ ରହିଲା ଆଧାର ନମ୍ବର ସହିତ। ଦେନ୍ ଆପଣ ଜାଣିବେ କେମିତି ଆପଣଙ୍କର ଆଧାରଟି ଅପଡ଼େଟ୍ ହେଲା କି ନାହିଁ? ତ ତାକୁ ଷ୍ଟାଟସ୍ଟି ଚେକ୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ଷ୍ଟାଟସ୍ ଆପଣ କିପରି ଭାବରେ ଚେକ୍ କରିବେ, ତାହା ମଧ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣ ସେମ୍ ଯେମିତି ଆପଣ ଲଗ୍ଇନ୍ କରିଥିଲେ, ଆପଣଙ୍କର ଆଧାର ନମ୍ବର ଦେଇ ଆଉ କ୍ୟାପଚା ଦେଇକି ଲଗ୍ଇନ୍ କରିବେ ଆଉ OTP ଆସିଯିବ ମୋବାଇଲ୍ ନମ୍ବରରେ। OTP ଦେଲା ପରେ ଆପଣ ଲଗ୍ଇନ୍ ହେଇଯିବ। ୟା ତ ଆପଣଙ୍କର ଲଗ୍ଇନ୍ ହେଲା ପରେ ସିମ୍ପଲ୍ ଆପଣ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ସେଠାରେ ଦେଖିପାରୁଛନ୍ତି, ତ ଆପଣଙ୍କୁ ଟୋଟାଲ୍ ଦେଖାଇଦେବ ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କଲା ପରେ କେଉଁ ପର୍ଯ୍ୟନ୍ତ ତା'ର ଭେରିଫାଏ ହେଇଛି। ୟାନି ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ଅପଡ଼େଟ୍ ଆପ୍ଲାଏ କଲେ, ତ ଏଇଟା ଆପଣଙ୍କର ଭାଲିଡେସନ୍ ଷ୍ଟେଜ୍ରେ ଅଛି। ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ ଫ୍ରେଣ୍ଡ, ସେଇଟା କମ୍ପ୍ଲିଟ୍ ହିଁ ଦେଖେଇବ। ଆପଣ ଲାଷ୍ଟ ଷ୍ଟେଜ୍ଟା ହେଉଛି କମ୍ପ୍ଲିଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାଲିଡେସନ୍ ଷ୍ଟେଜ୍ରେ ଅଛେ। ତ ଭାଲିଡେସନ୍ ଷ୍ଟେଜ୍ରେ ଏଇଟା ବେଶୀ ଦିନ।